ହାଇ ଫ୍ରେଣ୍ଡସ୍, வணக்கம் ଫ୍ରେଣ୍ଡସ୍, நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜି ଆମେ ଓଡ଼ିଆ ଟୁ ତାମିଲ ଲେସନରେ ପୁଣି କିଛି ନ୍ୟୁ ବେସିକ୍ ସେଣ୍ଟେନ୍ସ ଆଉ ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ ଶିଖିବା, ଯେଉଁ ୱାର୍ଡ଼ସ୍ ବା ଯେଉଁ ସେଣ୍ଟେନ୍ସ ଗୁଡ଼ିକୁ ଫ୍ରେଣ୍ଡସ୍ ଆମେ ରେଗୁଲାର ବେସିସ୍ରେ କେଉଁଠି ନା କେଉଁଠି ୟୁଜ୍ କରିଥାଉ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ସ୍ ଆଉ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କାହାକୁ ବି କହୁଛେ ମିଛ କୁହ ନାହିଁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ପୋଇ ସଲ୍ଲାଦ। ପୋଇ ସଲ୍ଲାଦ। ପଇ ମାନେ ମିଛ, ମିଛକୁ ତାମିଲରେ କୁହାଯାଏ ପଇ। ସୋଲ୍ଲାଦ ମାନେ କୁହ ନାହିଁ, ଏ ପୁରା ୱାର୍ଡ଼ର ଅର୍ଥ ହେବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏପରି ଆପଣ ଫ୍ରେଣ୍ଡଲିରେ କହିପାରିବେ। ଯଦି ଆପଣ ରେସପେକ୍ଟଫୁଲିରେ କାହାକୁ କହିବେ, ତ ଓଡ଼ିଆରେ କହୁ ମିଛ କୁହନ୍ତୁନି ବା କୁହନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ପୋଇ ସୋଲ୍ଲାଦିଙ୍ଗ। ପୋଇ ସୋଲ୍ଲାଦିଙ୍ଗ। ପୋଇ ମାନେ ମିଛ, ସୋଲ୍ଲାଦିଙ୍ଗ ମାନେ କୁହନ୍ତୁ ନାହିଁ, ଠିକ୍ ଅଛି? ଏପରି ରେସପେକ୍ଟଫୁଲିରେ କହିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହୁଛେ ମୋର ନାମ ତନୁ, ଆପଣ ଏଠି ତନୁ ଜାଗାରେ ଅନ୍ୟ ଯେକୌଣସି ନାମ ନେଇପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଏନ୍ ପେର ତନୁ। ଏନ୍ ପେର ମାନେ ମୋର ନାମ, ମୋରକୁ ତାମିଲରେ କୁହାଯାଏ ଏନ୍, ପେର ମାନେ ନାମ। ତନୁ ଜାଗାରେ ଆପଣ ନାମ କହିବେ, ଠିକ୍ ଅଛି? ଫ୍ରେଣ୍ଡସ୍, ଏଠି ପେର ଜାଗାରେ ପେରୁ ମଧ୍ୟ କହନ୍ତି, କାହିଁକି ନା ଫ୍ରେଣ୍ଡସ୍ ସାଉଥ ଲାଙ୍ଗୁଏଜରେ ବହୁତ ୱାର୍ଡ଼ ଗୁଡ଼ିକ ବେସିକାଲି ସିମିଲାର ରହେ। ତ ସେଥିପାଇଁ ଆପଣ ଏଠି ପେର ନ କହି ପେରୁ ମଧ୍ୟ କହିଲେ ଚଳିବ, ଠିକ୍ ଅଛି? ପେରୁ ଆକ୍ଚୁଆଲି ତେଲୁଗୁରେ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ଏବେ ଆପଣ କହିଲେ ଯେ ମୋର ନାମ ଅମକ ସମକ ଯାହା ବି। ତ ଫ୍ରେଣ୍ଡସ୍, ଯଦି ଆମେ କାହାକୁ ପଚାରିବା ଯେ ଆପଣଙ୍କ ନାମ କ'ଣ, ତ ଫ୍ରେଣ୍ଡସ୍ ତାକୁ ଆମେ ତାମିଲରେ ପଚାରିବା ଉଙ୍ଗ ପେର ଏନ୍ନା। ଉଙ୍ଗ ପେର ମାନେ ଆପଣଙ୍କ ନାମ, ଆପଣଙ୍କ ତାକୁ ତାମିଲରେ କୁହାଯାଏ ଉଙ୍ଗ। ପେର ଏନ୍ନା ମାନେ ନାମ କ'ଣ, ଏନ୍ନା ମାନେ କ'ଣ, ଠିକ୍ ଅଛି? ଫ୍ରେଣ୍ଡସ୍, ଆମେ ନୂଆ କରି ତାମିଲ ଏରିଆକୁ ଯାଇଥିବା, ଆମକୁ ତାମିଲ ଆସୁନଥିବ। ତ ବେସିକାଲି ଆମେ ଓଡ଼ିଆରେ କହୁଛେ ମୋତେ ତାମିଲ ଆସୁନି ବା ମୋତେ ତାମିଲ ଆସୁନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କିପରି କହିବା? ଏନକୁ ତାମିଲ ତେରିଆଦୁ। ଏନକୁ ତାମିଲ ତେରିଆଦୁ। ଏନକୁ ମାନେ ମୋତେ, ତାମିଲ ତେରିଆଦୁ ମାନେ ତାମିଲ ଆସୁନି ବା ଆସୁନାହିଁ ବା ଜଣା ନାହିଁ, ଏପରି ମଧ୍ୟ ଆପଣ କହିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ କହିଲେ ଯେ ମୋତେ ତାମିଲ ଆସୁନି। ନେକ୍ସଟ ଆମେ ଯଦି କହିବା ଯେ ପ୍ଲିଜ୍ ହିନ୍ଦୀରେ କୁହନ୍ତୁ ବା ପ୍ଲିଜ୍ ଇଂଲିଶରେ କୁହନ୍ତୁ, ତ ଫ୍ରେଣ୍ଡସ୍ ତାକୁ ଆମେ ତାମିଲରେ କିପରି କହିବା? ସାମ୍ନା ବାଲା ଲୋକଟି ବୁଝିବାର ଅଛି ନା? ତ ତାମିଲରେ କହିବା ଦାଇବୁ ସେଇଦୁ ହିନ୍ଦୀଲା ସଲଙ୍ଗା। ଦାଇବୁ ସେଇଦୁ ମାନେ ପ୍ଲିଜ୍, ଆମେ ଯେଉଁ ଓଡ଼ିଆରେ କହୁ ଦୟାକରି, ଦୟାପୂର୍ବକ, ତାକୁ ଆମେ ତାମିଲରେ କହିବା ଦାଇବୁ ସେଇଦୁ, ଠିକ୍ ଅଛି? ହିନ୍ଦୀ ଲା ମାନେ ହିନ୍ଦୀରେ, ଯେଉଁଠି ଆମେ ଓଡ଼ିଆରେ ରେର ପ୍ରୟୋଗ କରୁ, ସେଠି ତାମିଲରେ ଲାର ପ୍ରୟୋଗ କରାଯାଏ। ସଲୁଙ୍ଗା ମାନେ କୁହନ୍ତୁ, ଏପରି ଆପଣ ରେସପେକ୍ଟଫୁଲିରେ କହିବେ, ଠିକ୍ ଅଛି? ଯେଉଁଠି ଓଡ଼ିଆରେ କୁହନ୍ତୁ ବୋଲି କୁହାଯାଏ। ଆଉ ଯଦି ଫ୍ରେଣ୍ଡସ୍ ଆମେ ଫ୍ରେଣ୍ଡଲିରେ କହିବା, ତ ତାକୁ ଆମେ ତାମିଲରେ କହିବା ଦାଇବୁ ସେଇଦୁ ହିନ୍ଦୀଲା ସଲ୍ଲୁ, ଠିକ୍ ଅଛି? ସଲ୍ଲୁ ମାନେ କୁହ। ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ ଆପଣଙ୍କୁ କହିବି, ଆମେ ଯେଉଁ କହୁଛେ ତାମିଲ, ତାମିଲ ଲାଙ୍ଗୁଏଜ, ଆକ୍ଚୁଆଲି ଫ୍ରେଣ୍ଡସ୍ ତାକୁ ପ୍ରୋନାଉନ୍ କରାଯାଏ ତାମିଳ, ତାମିଳ, ଠିକ୍ ଅଛି? ତାର ଆକ୍ଚୁଆଲି ପ୍ରୋନାଉନ୍ ହେଉଛି ତାମିଳ। ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ହେଉଛି, ଆମେ ନୂଆ କରି ଜାଗାକୁ ଯାଇଛେ, ଯଦି ଆମେ କାହାକୁ ପଚାରିବା ଯେ ତାମିଲ ଶିଖିବା କଷ୍ଟ କି, ତ ଫ୍ରେଣ୍ଡସ୍ ତାକୁ ଆମେ ତାମିଲରେ ପଚାରିବା ତାମିଲ ପାଡ଼ିକିରାଦେ କାଷ୍ଟମା। ତାମିଲ ପାଡ଼ିକିରାଦେ କାଷ୍ଟମା। ତାମିଲ ମାନେ ତାମିଲ, ପାଡ଼ିକିରାଦେ ମାନେ ଶିଖିବା ବା କହିବା ଅର୍ଥରେ ମଧ୍ୟ ଆପଣ ପାଡ଼ିକିରାଦେ ବୋଲି ଏହି ଶବ୍ଦର ପ୍ରୟୋଗ କରିପାରିବେ। କାଷ୍ଟମା ମାନେ କଷ୍ଟ କି? ଏଇଠି ପ୍ରଶ୍ନ କରାଗଲା କଷ୍ଟ କି ବୋଲି, ତ ଏଠି ହେଲା କାଷ୍ଟମା। ଆଉ ଯଦି କହିବେ କଷ୍ଟ, ତ ଏଠି ଚେଞ୍ଜ ହେବ କାଷ୍ଟମ। ଠିକ ଅଛି। ତ ଫ୍ରେଣ୍ଡସ୍, ଯଦି ଆମେ ନେକ୍ସଟ କହିବା ଯେ ନାହିଁ ନାହିଁ ବହୁତ ସହଜ, ନାହିଁ ନାହିଁ ବହୁତ ସହଜ, ଏପରି କହୁନା ଓଡ଼ିଆରେ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଇଲ୍ଲା ଇଲ୍ଲା ରୋମ୍ବା ସୁଲଭମ, ଇଲ୍ଲା ଇଲ୍ଲା ରୋମ୍ବା ସୁଲଭମ। ଇଲ୍ଲା ଇଲ୍ଲା ମାନେ କ'ଣ? ଆଗରୁ ବୁଝେଇ ବୁଝେଇ ଆସୁଛି, ନାହିଁ। ଠିକ ଅଛି। ରୋମ୍ବା ମାନେ ବହୁତ, ବହୁତ ବେଶୀ, ତାକୁ ତାମିଲରେ କୁହାଯାଏ ରୋମ୍ବା। ସୁଲଭମ ମାନେ ସହଜ, ସହଜକୁ ତାମିଲରେ କୁହାଯାଏ ସୁଲଭମ। ଠିକ ଅଛି। ଇଲ୍ଲା ଇଲ୍ଲା ରୋମ୍ବା ସୁଲଭମ। ଠିକ ଅଛି ଫ୍ରେଣ୍ଡସ୍। ନେକ୍ସଟ ହେଉଛି ଯଦି ଦୁଇ ଜଣ କଥା ହେଉଥିବେ, ଆମେ ଥାର୍ଡ ପର୍ସନ୍ ହେଇଥିବା, ଆମକୁ ଜଣାନଥିବ କ'ଣ କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସଡନଲି ସକ୍ରେ ପଚାରିଲୁ ଯେ କଥା କ'ଣ, ବିଷୟ କ'ଣ, ମ୍ୟାଟର କ'ଣ, ଏପରି ଆମେ ଓଡ଼ିଆରେ ପଚାରୁ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ ପଚାରିବା ଏନ୍ନ ବିଷୟମ, ଏନ୍ନ ବିଷୟମ। ଏନ୍ନ ମାନେ କ'ଣ? ଏଇଟା ମୁଁ ଆଗରୁ ବୁଝେଇ ବୁଝେଇ ଆସୁଛି ନା। କ'ଣକୁ ତାମିଲରେ କୁହାଯାଏ ଏନ୍ନ। ବିଷୟମ ମାନେ ବିଷୟ ବା ମ୍ୟାଟର, ତାକୁ କୁହାଯାଏ ବିଷୟ। ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେପରି ଆମେ ଓଡ଼ିଆରେ କହୁଛେ ଏମିତିକି କୌଣସି କାମଟି କିଏ କରୁଥିବେ, ତ ଆମେ ସଡନଲି ପଚାରୁନା ଏମିତି କି, ଏମିତି ହୁଏ କି, ଏପରି କରୁନା କୋଶ୍ଚିନ୍। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଆପଡ଼ିଆ, ଆପଡ଼ିଆ ମାନେ ଏମିତି କି। ଠିକ ଅଛି। ତ ଫ୍ରେଣ୍ଡସ୍, ଯଦି ତାର ଆନ୍ସର ୱାଇଜ୍ ଆମେ କହିବା ଯେ ହଁ ଏମିତି ହିଁ ବା ଏହିପରି, ଏମିତି ହିଁ ବା ଏହିପରି, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଅଦେ ମାରିଦି, ଅଦେ ମାରିଦି ମାନେ ଏମିତି ହିଁ। ଠିକ ଅଛି ଫ୍ରେଣ୍ଡସ୍। ନେକ୍ସଟ ୱାର୍ଡ଼ ହେଉଛି ଯଦି କିଏ କୌଣସି କାମଟି କରୁଥିବେ ବା ଆସୁଥିବେ, ତାଙ୍କୁ ଆମେ କହୁନା ଜଲ୍ଦି ଜଲ୍ଦି ଆସ ବା ଜଲ୍ଦି ଜଲ୍ଦି କର। ତ ସେଇ ଜଲ୍ଦି ଶବ୍ଦଟିକୁ ତାମିଲରେ କୁହାଯାଏ ବେଗମ, ବେଗମ। ଠିକ ଅଛି, ମାନେ ଜଲ୍ଦି। ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହିପରି ଆଉ କିଛି ନ୍ୟୁ କମନ୍ ବେସିକ୍ ୱାର୍ଡ଼ସ୍ ଆଉ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା। ଯେପରିକି ଫ୍ରେଣ୍ଡସ୍, ଅଛି କି? ହଁ ଅଛି। ଆପଣଙ୍କୁ କ'ଣ ଦରକାର? ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ଏହିପରି ବେସିକ୍ ୱାର୍ଡ଼ ଆଉ ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି ଆଉ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।